ପଦବୀର ଦୁରୁପଯୋଗ କରି ହରଡ଼ଘଣାରେ ଜିପିଏଲ୍ଏଫ୍ ସଭାପତି। ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାକୁ ଯାଇ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଭାବନା ସହ ଖେଳିଲେ ସୁମତି ମହାନ୍ତି। ଜିପିଏଲ୍ଏଫ୍ ସଭାପତି ଥିବାର ସୁଯୋଗ ନେଇ ନିଜ ସ୍ୱାର୍ଥ ପୂରଣ ପାଇଁ ମିଶନ ଶକ୍ତି ସହ କଲେ ବିଶ୍ୱାସଘାତକତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକୁ ନଷ୍ଟ କରିବାକୁ ରଚିଲେ ହୀନ ଚକ୍ରାନ୍ତ। ଏ ହେଉଛନ୍ତି ଔପଦା ବ୍ଲକ ତଳକିଆ ପଞ୍ଚାୟତର ଜିପିଏଲ୍ଏଫ୍ ସଭାପତି ସୁମତି ମହାନ୍ତି। ଟିକେ ଭଲସେ ଦେଖନ୍ତୁ ଏ ଚେହେରା। ମିଛ ପ୍ରତିଶ୍ରୁତି ଦେଇ ମହିଳାଙ୍କ ଭାବନା ସହ ଖେଳିବାର ପୁରା ମାହିର ଏ ମହିଳା ଜଣକ। ଅଭିଯୋଗ ଅନୁସାରେ ଚଳିତ ମାସ ଗତ 2 ତାରିଖରେ ଏ ମହିଳା ଜଣକ ଏ ପଞ୍ଚାୟତର ଯୋଡ଼ାଗଡ଼ିଆ ଗ୍ରାମକୁ ଯାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଦିଆଯିବ ଓ ନେଇ ତାଙ୍କ ବାସଭବନରେ ଅପରାହ୍ନ 3ଟା ସମୟରେ ଏକ ମିଟିଂ ଅଛି ବୋଲି କହି ମିଶନ ଶକ୍ତିର ମାଆମାନଙ୍କୁ ଡାକି ଦେଇ ଆସିଲେ। ଅପରାହ୍ନ 3ଟା ବେଳେ ମିଶନ ଶକ୍ତିର କିଛି ମହିଳା ଋଣ ବାବଦ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ତାଙ୍କ ଘରେ ପହଞ୍ଚି ସଭାରେ ଯୋଗଦେଲେ। ହେଲେ ମାତ୍ର ଅଳ୍ପ ସମୟର ଆଲୋଚନା ପରେ ସଭା ମଞ୍ଚ ଉପରକୁ ଆସିଲେ ସଭାପତି ସୁମତି ମହାନ୍ତିଙ୍କ ସ୍ୱାମୀ ଶଙ୍କର୍ଷଣ ମହାନ୍ତି ଓ ତାଙ୍କ ସହ ନିଜକୁ ନେତା ବୋଲାଉଥିବା ଶୁଭେନ୍ଦୁ ପଣ୍ଡା। ଆଉ କେହି କିଛି ବୁଝିବା ଆଗରୁ ମହିଳାମାନଙ୍କ ମିଟିଂରେ ଯୋଗଦେଇ ଆରମ୍ଭ କରିଦେଲେ ବିଜେଡି ବିରୋଧର ନାରା। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଦଳକୁ ସେ ବିରୋଧ କରୁଥିଲେ ସେହି ଦଳର ନିଜକୁ ମହିଳା ସଭାପତି ଦର୍ଶାଇ ଏକ ବ୍ୟାନର ବି ସେ ମଞ୍ଚ ଉପରେ ଲଗାଇଲେ। ଏ ବିଷୟରେ ଉପସ୍ଥିତ ମହିଳାମାନେ ପଚାରିବାରୁ ତୁମେ ଆସିଛ ଭଲରେ ଭଲରେ ଟିଫିନ୍ ଖାଇ ଘରକୁ ଯାଅ ବୋଲି ଧମକ ଦେଲେ ସୁମତି ମହାନ୍ତି। ତେବେ ଏନେଇ ଆଜି ଯୋଡ଼ାଗଡ଼ିଆ ଗ୍ରାମର ତାରା ତାରିଣୀ, ମା ବାଣୀଶ୍ରୀ, ମାକୁଚିଳାଶୁଣି, ମା ବୁଢ଼ା ପଶ୍ଚିମା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଡିଓ ଅଭିଷେକ ଦାସ ଓ ବ୍ଲକ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଗ୍ରୁପର ସୁମତି ଦିଦି ମହାନ୍ତି କହିଲେ ଯେ ଦିନେ ସକାଳେ ମେ 2 ତାରିଖ ଦିନ ସକାଳେ ଯାଇଥିଲେ ଯେ ଆମ ମା ବାଣୀଶ୍ରୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଘରକୁ ଯାଇକି ସେ କହିଲେ ଯେ କାଲି ମିଶନ ଶକ୍ତି ଗ୍ରୁପର ନା ଟିକେ ସଂଘର ମିଟିଂ ଅଛି, ଯିବା। ଆଉ ସିଏ ମୋତେ ଭାଉଜ ମୋ ପାଖକୁ ଫୋନ୍ କଲେ। ମୁଁ ଆସିଲା ପରେ କହିଲେ କାଲି 3ଟା ବେଳକୁ ଆଉ ମିଟିଂ ଅଛି, ଟିକେ ସଂଘ ଗ୍ରୁପ୍ ବିଷୟରେ ଆଲୋଚନା ଯିବ, ତୁମେ ପ୍ରେସିଡେଣ୍ଟ ଅଛ ଯେହେତୁ ସମସ୍ତଙ୍କୁ ଟିକେ ଡାକିକି ନେଇକି ଯିବ। ଆମେ ଜାଣିନାହୁଁ, ଆମେ ଗ୍ରୁପ୍ର ମିଟିଂ ଅଛି କହିକି 3ଟା ବେଳେ ମୁଁ ସମସ୍ତଙ୍କୁ ଡାକିକି, ଯେକୌଣସି ମିଟିଂ ହେଲେ ଡାକେ, ମୁଁ ଡାକିକି ନେଇକି ଆସିଲି। ଆସିଲା ପରେ ମିଟିଂ ଆରମ୍ଭ ଚାଲୁ ହୋଇଥିଲା। ଅନ୍ୟ ଗ୍ରୁପ୍ରୁ ବି କିଛି ଲୋକ ଆସିଥିଲେ। ଆଉ ସେ ବିଜେଡ଼ି ବ୍ୟାନର ମାରିକି ଆଗେ ଗ୍ରୁପ୍ ବିଷୟରେ ଆଲୋଚନା କରିକି ତାପରେ ବିଜେଡ଼ି ଦଳ ବିରୁଦ୍ଧରେ ସବୁ ଆଲୋଚନା କଲେ। ଆଉ ଆମେ ତାପରେ ଉଠିକି ପଳେଇଲୁ।
କିଏ ଡାକିଥିଲେ ମିଟିଂ?
ସୁମତି ଦିଦି ମହାନ୍ତି, ସୁମତି ମହାନ୍ତି।
ସୁମତି ମହାନ୍ତି କ'ଣ ଅଛନ୍ତି?
ଆମେ ଜାଣିଛୁ ସେ ମହିଳା ସଂଘର ପ୍ରେସିଡେଣ୍ଟ ଅଛନ୍ତି ବୋଲି ଆମେ ଜାଣିଛୁ। ସେ ଡାକିଲେ, ଆମେ ଯେହେତୁ ମହାସଂଘ ଲୋନ୍ ଫୋନ୍ ସେମାନେ ଆମକୁ ଦିଅନ୍ତି, ଆମେ ଜାଣିଛୁ, ସେଥିପାଇଁ ଆମେ ଆସିଲୁ।
ଆପଣ ଏ ବାବଦରେ ତାଙ୍କୁ ପଚାରିଥିଲେ?
ମୁଁ କହିଲି ଦିଦି କ'ଣ ନା ଟିକେ ଆଲୋଚନା ହବ ମିଟିଂ ସେ ଗ୍ରୁପ୍ ଇଏର ଆଉ।
ସେଠି ଜାଣିଲା ପରେ ଯେତେବେଳେ ଆପଣ ପଚାରିଥିଲେ କି ଜାଣିଲା ପରେ ଯେ ଆମକୁ ଡାକିଥିଲେ ଏଇଥିପାଇଁ ଯାଇକି ଏଇଟା କଲେ?
ନା, ବର୍ଷା ପବନ ତ ଜୋର ଆସିଲା, କିଏ କୁଆଡ଼େ ପଳେଇ ଆସିଲା, ଆମେ ପଳେଇ ଆସିଲୁ। ସେମାନେ ମିଡ଼ିଆ ବାଲା ଆସିଥିଲେ, ସେମାନେ ନ୍ୟୁଜ୍ କରୁଥିଲେ, ଆମେ ପଳେଇ ଆସିଲୁ।
ଆଜି ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଘରେ ଲୋକ ଆମକୁ ପାଟି କରୁଛନ୍ତି, କ'ଣ ପାଇଁ ତମେ ଯାଇଥିଲ ଗ୍ରୁପ୍ ବିଷୟରେ କିଛି ନ ଜାଣିକି। ଆମ ସ୍ୱାମୀ, ଆମ ଭାଇ, ଗାଁରେ ସମସ୍ତେ ବିରୋଧ କରୁଛନ୍ତି। ଆମେ ତ ମିଶନ ଶକ୍ତି ବିଷୟରେ ଡାକିକି ଯେ ଏମିତି ଦଳ ଇଏ କରିବେ ଆମେ ଜାଣିନଥିଲୁ ନା। ସେଥିପାଇଁ ଆମେ କହୁଛୁ ଯେ ଆମକୁ ଗ୍ରୁପ୍ ଇଏରେ ଡାକି ତମେ ସବୁ ଦଳ ବିଷୟରେ ଆଲୋଚନା କ'ଣ ପାଇଁ ଆମକୁ ସେ ତମେ ଦଳମୂଳ ବିଷୟରେ ଆମକୁ କ'ଣ ପାଇଁ
ତାପରେ ଆଜି କ'ଣ ପଦକ୍ଷେପ?
ଆଜି ଆପଣ ଆସନ୍ତି ବିଡ଼ିଓ ପାଖକୁ ଦେଖା କଲେ, କ'ଣ ଅଭିଯୋଗ ଆପଣ ଦେଲେ, କ'ଣ ଦାବିପତ୍ର କ'ଣ ଜଣାଇଲେ?
ବିଡ଼ିଓ ସାର୍ କହିଲେ ଯେ ସେ ତାଙ୍କୁ ଡକେଇକି ପଚାରିକି ଆମକୁ କ'ଣ ପଦକ୍ଷେପ ଜଣାଇବେ।
ଯଦି ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନ ନିଆଯାଏ, ତାହେଲେ ଆପଣ କ'ଣ ଆଗାମୀ ଦିନ ପଦକ୍ଷେପ ନେବେ?
ଆମେ ସେ ବିଷୟରେ କୌଣସି ତାଙ୍କ ଦ୍ୱାରା ଆମେ ଆମକୁ ଡକେଇଲେ ଆମେ ଆସିନୁ। ଆମେ ତାହେଲେ ମିଛ କଥା କହିକି, ଆମେ ସତ କଥାଟା କହିକି ଡାକିଥିଲେ ଯେ ଏମିତି ପଦକ୍ଷେପ ନିଆଯିବ ବୋଲି ଯେ ଆମେ ଆସିଥାନ୍ତୁ କି ନ ଆସିଥାନ୍ତୁ, ଆମ ଗ୍ରୁପ୍ ବିଷୟରେ ଡକେଇକି ଆମକୁ ଆଣିକି ଏମିତି ଇଏ କରିବା ତ ଆମ ଘର ଲୋକ, ଆମେ ସ୍ତ୍ରୀ ଲୋକ, ଆମେ ବାହାରକୁ ଜାଣିନୁ ଏ ବିଷୟ। ଆମର ସେ ପାର୍ଟି ଦଳମୂଳ ଆମ ଦେଇ ତାକୁ ସେ ଦେଇ ଆମର କ'ଣ ସମ୍ପର୍କ?
ଆମକୁ ସୁମତି ମ୍ୟାଡ଼ାମ୍ ଡାକିଥିଲେ, କହିଲେ ଗ୍ରୁପ୍ର ମିଟିଂ ହେବ, ସମସ୍ତେ ଯାଇକି ପହଞ୍ଚିବ 3ଟା ବେଳକୁ। ଆମେ ଆସିଲୁ। ଆସିଲା ବେଳକୁ ଗ୍ରୁପ୍ ଆଲୋଚନା ଆଗେ ଟିକେ କଲେ, ତାପରେ ପାର୍ଟି ମିଟିଂ କଲେ।
କରିକି ଦୁନିଆ ପ୍ରକାର ଆଲୋଚନା କଲେ। କଲା ପରେ ଆମେ କହିନୁ, ଆମକୁ ତ କହିଥିଲେ ଗ୍ରୁପ୍ ମିଟିଂ କରିବା କଥା, ଫେରେ ପାର୍ଟି ମିଟିଂ କ'ଣ ପାଇଁ ଏଠି କଲେ, ଏହା କହିଲୁ। ତାପରେ
ଆପଣ ଆଜି ବିଡିଓ ଅଫିସକୁ ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି କହିଲେ?
ଆମେ ଆସିଛୁ କାହିଁକି ପାର୍ଟି ଦାବି କରୁଛୁ। ଯଦି ସେ କଥା କିଛି ସେ ନ ବୁଝିବେ, ଆମେ ଫେରେ କିଛି ବିକ୍ଷୋଭ ନେବୁ ତାଙ୍କ ଇଏରୁ, ମାନେ ଧାରଣା ଦେଇକି ବସିବୁ। କାହିଁକି ଆମକୁ ଏ କଥା କହିକିରି ଗୋଟେ କଥା କହିଲେ, ଫେରେ ଗୋଟେ କଥା କ'ଣ ପାଇଁ ଆଲୋଚନା କଲେ?
କେତୋଟି ଗ୍ରୁପର ମହିଳାମାନେ ଆପଣ ଆଜି ଏଇଠି ଆସନ୍ତି?
ଚାରିଟା ଗ୍ରୁପରୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି ଏଇ କଥା, ସେ କାହିଁକି ଗୋଟେ ମିଟିଂ ଡାକିଲେ ଗ୍ରୁପର, ଫେରେ କ'ଣ ପାଇଁ ପାର୍ଟି ମିଟିଂ ଡାକିଲେ? କହିଲେ ଏଠି ଆଲୋଚନା କଲେ, ଦୁନିଆ ପ୍ରକାର ଆଲୋଚନା କରିକି ଏଠି ଅଶୋକ ଭାଇଙ୍କୁ କି ହେଉଛି ସେ ଯେଉଁ ଇଏ ଯେଉଁ ତାଙ୍କ ନାଁ କ'ଣ ଏଟା, ସନ୍ତୋଷ ଖଟୁଆ, ତାଙ୍କ ବିଷୟରେ ବି ଆଲୋଚନା କଲେ। କଲା ପରେ ଆମେ ଜାଣିଲୁ, ଜାଣିକି ଉଠିକି ପଳେଇ ଆସିଲୁ ସେଠୁ ଆଉ।
ସୁମତି ମହାନ୍ତି ଯାଇଥିଲେ ଆମ ଘରକୁ, ଯାଇ କହିଲେ ଗ୍ରୁପ୍ ମିଟିଂ ଅଛି, ଯିବ, ଲୋନ୍ ମିଳିବ, ଇଏ ହେବ ସିଏ ହେବ କହିକି 3ଟା ବେଳକୁ ଯିବ ମିଟିଂ କରି। ପୁଣି ଆସିକି ଏଠି ପହଞ୍ଚୁଛନ୍ତି ଯେମିତି ତାଙ୍କର ବିଜେଡ଼ି ବିରୁଦ୍ଧରେ କହିକି ସବୁ ଗାଳି ଗୁଲଜ କଲେ। ନବୀନ ବାବୁଙ୍କୁ ଗାଳି ଦେଲେ, ସନ୍ତୋଷ ଖଟୁଆଙ୍କୁ ଗାଳି ଦେଲେ, ଅଶୋକ ପ୍ରଧାନଙ୍କୁ ଗାଳି ଦେଲେ, ସବୁ ଗାଳି ଦେଲେ।
ତାପରେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଆଉ କ'ଣ ନେବୁ? ଆମେ ତ ଉଠି ଉଠାଇକି ପଳେଇନୁ, ଆଉ କ'ଣ କରିବୁ? ଆଜି ଆସିଛନ୍ତି, ସେମାନଙ୍କ କଥା ବୁଝ ନା, ଆମ ଆନ୍ଦୋଳନ କରିମୁ ଏଠି ଆସିକି।
ଆଚ୍ଛା, ଆପଣଙ୍କୁ କ'ଣ କହିକି ଡାକି ନେଇଥିଲେ?
ଡାକିଥିଲେ ଗ୍ରୁପ୍ ମିଟିଂ ଅଛି ଚାଲ, ପାର୍ଟି ମିଟିଂ କଲେ।
ତାପରେ କ'ଣ ହେଲା? ଆପଣ ଏହାକୁ କେମିତି ଦେଖୁଛନ୍ତି? କ'ଣ କହିବେ ସେ ନେଇକି? କ'ଣ କହିବେ, କାହିଁକି ମିଟିଂ ହେଲା, ପାର୍ଟି ମିଟିଂ କ'ଣ?
ଆମେ ଆଉ କ'ଣ କରିବୁ? ସେମାନେ ପାର୍ଟି ମିଟିଂ କଲେ, ଆମେ ହେଉଛି ଆନ୍ଦୋଳନ କରିକି ତାଙ୍କୁ କେମିତି ଯେ ଏଇ ଇଏରୁ କାଟିଦେମୁ ମିଶନରୁ, ଆଉ ଅନ୍ୟ ଜଣଙ୍କୁ ରଖିବୁ, ମିଶନ ଶକ୍ତିରୁ କାଟିଦେବୁ।
ଏହା ସହିତ ଏହାର ନକଲ ଜିଲ୍ଲାପାଳ, 5ଟି ସଚିବ, ମିଶନ ଶକ୍ତି ଅଧ୍ୟକ୍ଷଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦିଆଯାଇଛି। ଋଣ ବାହାନାରେ ମହିଳାଙ୍କୁ ଘରକୁ ଡାକିବା ଓ ଏ ପ୍ରକାର ଅପମାନ କରିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳାମାନେ ଦାବି କରିଛନ୍ତି।
ଆଜି ଆମର ମିଶନ ଶକ୍ତିର କିଛି ମା ମାନେ ଆସିଥିଲେ ମୋ ପାଖକୁ ଗୋଟେ ଅଭିଯୋଗ ନେଇକି ଯେ ଆମର ଏଠି ଯିଏ ଜିପିଏଲ୍ଏଫ୍ରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗଟା ନେଇକି ଆସିଥିଲେ ଯେ ସେ ମିଶନ ଶକ୍ତି ଉପରେ ମିଟିଂ ସେ ତାଙ୍କୁ ଡକେଇଥିଲେ ଆମର ସବୁ ମା ମାନଙ୍କୁ ଏବଂ ମିଟିଂ ଡକେଇ ସେଠି ତାଙ୍କର ଅଭିଯୋଗ ଥିଲା ଯେ ସେଠି ମାନେ ଦଳଗତ ରାଜନୀତିକରଣର କିଛି ଆଲୋଚନା ହେଇଥିଲା ଏବଂ ମୋ କତିକି ସେ ଅଭିଯୋଗଟା ଆସିଥିଲା।
କ'ଣ କଲେ ସେ ଅଭିଯୋଗ?
ଅଭିଯୋଗଟା ମୋତେ ସେମାନେ ଦେଇଛନ୍ତି ଏବଂ ଯଦି ଏ ଘଟଣାରେ କିଛି ସତ୍ୟାସତ୍ୟ ଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ମଧ୍ୟ କହିଛି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଟା ବହୁତ ଗୋଟେ ନିନ୍ଦନୀୟ ଘଟଣା ଏବଂ ଯେଉଁଟା ବି ହେଲା କିଛି ଠିକ୍ ବି ହେଇନାହିଁ ଏବଂ ଆମେ ତାଙ୍କୁ କହିଛୁ ଏବଂ ଯଦି ଘଟଣାର କିଛି ସତ୍ୟାସତ୍ୟ ଥାଏ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏ ବାବଦରେ ଅବଗତ କରାଇବି।
ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବାଲେଶ୍ୱର ଔପଦରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।